ମୋ ନାଁ ହେଉଛି ସନ୍ତୋଷ କୁମାର ସିଂ। ବଡ଼ଜୁନା ଜିପିରୁ, ବଡ଼ଜୁନା ହେଡ଼କ୍ୱାର୍ଟର ଗାଁରୁ ମୁଁ ଆସିଛି। ଉପଜିଲ୍ଲା ସାର୍ଙ୍କୁ ଦିଆହେଇଥିଲା ଗୋଟେ ମେମୋରାଣ୍ଡମଟା। ଯେଉଁ ଲୋକେଟ୍ ଜାଗା ହେଉଛି ସେଣ୍ଟର ପଏଣ୍ଟଟା, ମାନେ ହେଡ଼କ୍ୱାର୍ଟର ଜିପି ଅନୁଯାୟୀ ହେଡ଼କ୍ୱାର୍ଟର ପଏଣ୍ଟରେ ଜାଗା ଦିଆଯାଇଛି। ସେ ଜାଗାକୁ ଚିହ୍ନଟ ବି କରିଥିଲେ ଆରେ ଗୋଦାବରୀଶ ହାଇସ୍କୁଲ ପାଇଁ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁ। ସେ ଲୋକେଟ୍ ଜାଗା ଛାଡ଼ିକି ଅନ୍ୟ ଜାଗାରେ ପଞ୍ଚାୟତର ହେଡ଼କ୍ୱାର୍ଟର ଛାଡ଼ିକି ଡିଷ୍ଟାନ୍ସ 7 କିଲୋମିଟର ଜାଗାରେ, ଯେଉଁଠିକି 5ଟି ହାଇସ୍କୁଲ ଅଛି, ସେଇଠି ଚିହ୍ନଟ କରିବା ପାଇଁ ସ୍ଥିର କରିଥିଲେ। କରିବା ପାଇଁ ଆସିଛୁ ଆମେ ଦାବିପତ୍ର ଦେବା ପାଇଁ। ପ୍ରତିଶ୍ରୁତି ଦେଇଥିଲେ କି ଯେଉଁଠି ହେଡ଼କ୍ୱାର୍ଟର ଅଛି ସେଇ ଜାଗାରେ ହେବ ବୋଲି। ମିନିମମ୍ ଗୋଟେ ମାସେ ମାସେ ହେବ ଦିଆହେଇଥିଲା। ତାପରେ ପ୍ରତିଶ୍ରୁତି ଦେଇଥିଲେ ସାର୍ ବି, ବାଇଟ୍ରେ ବି କହିଥିଲେ ଯେ ପ୍ରତ୍ୟେକ ଜିପିର ହେଡ଼କ୍ୱାର୍ଟର ଯେହେତୁ ହେଉଛି, ବଡ଼ଜଣା ଜିପିରେ ବି ହେଡ଼କ୍ୱାର୍ଟର ଯଦି ଜାଗା ଅଛି ସେଠି ହେବ। ଜାଗାଟା ଆମେ ସିଲେକ୍ସନ୍ କରିଥିଲୁ ସାର୍। ଯେହେତୁ ଆମ ଯେଉଁ ଜାଗା ସିଲେକ୍ଟ କର, ସେ ଜାଗାକୁ ଛାଡ଼ିକି ଆଉ ଗୋଟେ ଜାଗାରେ ସିଲେକ୍ସନ୍ କରାହେଇଛି, ସେଥିଲାଗି ଆମେ ଧାରଣା ଦେବାକୁ ଆସିଛୁ। ଆମ ପ୍ରତିଶ୍ରୁତିଟା ପୂରଣ କରନ୍ତୁ, ନଚେତ୍ ଆଗକୁ ଆଉ ଅଧିକ ଧାରଣା ଦେବୁ ବୋଲି ଆମର ଗ୍ରାମବାସୀ ଆସିଛୁ। ସାତ ଖଣ୍ଡ ଗାଁର ଲୋକ ଆସୁଛୁ।
ମୋ ନାଁ ସର୍ଜନୀ ବାରିକ, ବଡ଼ଜଉନା ପଞ୍ଚାୟତରୁ ଆସିଛି। ଅସୁବିଧା କି ଆଜ୍ଞା, ଆମର ଗାଁରେ ଗୋଦାବରୀ ସ୍କୁଲ ଆସିଛି ପଞ୍ଚାୟତ ଅଫିସରୁ ସ୍କୁଲ। ସେ ସ୍କୁଲକୁ ସଲପାରେ ହଉଛି, ସେଠି ନ ହେଇକିନା ଆମର ଗାଁରେ ହଉ ବୋଲିକିନା ଆମେ ଆସିଛୁ। ଅସୁବିଧା କ'ଣ କିନା ଆଜ୍ଞା, 5-6 କିଲୋମିଟର ଯିବାର 6, ଆସିବାର 6 କିଲୋମିଟର ହଉଛି। ଝିଅମାନେ ପୁଅମାନେ ଯିବା ପାଇଁ ହଇରାଣ ହଉଛନ୍ତି ଯିବା ପାଇଁ। ଆହୁରି କଣ କି ଆଜ୍ଞା, କାହାର ପାଖରେ ତ ସାଇକେଲ ଅଛି, କାହାର ପାଖରେ ତ ନାହିଁ ଆଜ୍ଞା। ପଢିକିନା ଆସିଲା ବେଳକୁ ସେମାନେ ହାଲିଆ ହଉଛନ୍ତି, ଆସିକିନା ସନ୍ଧ୍ୟାରେ ପଢି ପାରୁନାହାନ୍ତି। ହାଇ ସ୍କୁଲ ସେଠି ଅଛି, କିନ୍ତୁ ଏ ଗୋଦାବରୀ ସ୍କୁଲଟା ଆମର ଗାଁରେ ହଉ ଆଜ୍ଞା। ଏବେ ଆମେ କଲେକ୍ଟର ଆଜ୍ଞାକୁ ଜଣାଇବାକୁ ଚାହୁଁଛୁ ଯେ ସେ ସ୍କୁଲଟା ସେଠି ନ ଯାଇକିନା ଆମର ଗାଁରେ ହଉ। ଆମର ଗାଁ ହେଡକ୍ୱାର୍ଟର ଗାଁ, ସେଠି ବଡ ଗାଁ, 8-9ଟା ଗାଁକୁ ଧରିକିନା ଆମର ଗାଁ ସେଣ୍ଟର ଗାଁ। ସେଠି ସ୍କୁଲ ହେଲେ ସବୁ ସମସ୍ତଙ୍କୁ ସୁବିଧା ହେବ। ଆହୁରି ଆମର ଗାଁରେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ଝିଅ ପୁଅ ମାନଙ୍କୁ କଣ ଅସୁବିଧା ହେଲେ ଆଜ୍ଞା ପାଖରେ ଅଛି, ସାଧାରଣରେ ମେଡିକାଲରେ ମଧ୍ୟ ନେଇକିନା ଯିବେ। ଆସିନଥିଲୁ, ଏତିକି ଏକା ଆମର ମାନେ ଆସିଥିଲେ। ଚକୁ କିସଟା କହିବେ ହେଲା, ତହସିଲଦାର ଆଜ୍ଞା ପାଖରେ ଆସିଥିଲେ, ଭାଇମାନେ ଆସିଥିଲେ। ତହସିଲଦାର ଆଜ୍ଞା କହିଲେ, ଯୋଉଠି ହେଡକ୍ୱାର୍ଟର ଗାଁ ଅଛି ସେଠି ଏକା ସ୍କୁଲ ହେବ। ଆହୁରି କେମିତି କେମିତି ଷଡଯନ୍ତ୍ର କଥା ହେଲେ ଆଜ୍ଞା, ତହସିଲଦାର ସ୍ୱଳ୍ପା ଗାଁରେ ପଡିଆରେ ଯାଇଥିଲେ, ଆହୁରି ନପା ଜୋଖା କରୁଥିଲେ। ଦେଖିକିନା ଏକା ଏଇଠି ହେବ ବା ଯିବା ଆଜ୍ଞା ପାଖରୁ ଯିବା, ସବ୍ କଲେକ୍ଟର ଆଜ୍ଞା ପାଖରୁ ଆମର ଗୁହାରି କରିବା, ଆମର କଥା ଶୁଣିବେ ବୋଲିକିନା ଆମେ ଆଇଲୁ। ସଲପାର ଲୋକ କହୁଥିବେ ଆରି।